ଅବକାରୀ ଗୁଇନ୍ଦା ବିଭାଗର ଚଢ଼ାଉ, 125 କେଜି ଗଞ୍ଜେଇ ସହ ଜଣେ ଗିରଫ। ଗଞ୍ଜାମ ଜିଲ୍ଲା ଅବକାରୀ ଗୁଇନ୍ଦା ବିଭାଗ ଡେପୁଟି କମିଶନର ଡମ୍ବରୁଧର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ସୋମବାର ସକାଳ 5ଟା ସମୟରେ ଆସିକା କାଳଷଣ୍ଢପୁର ଛକ ଆରିଆନ ପବ୍ଲିକ ସ୍କୁଲ ନିକଟରୁ ଗୋଟିଏ ମହିନ୍ଦ୍ରା ଭେରିଟୋ ଗାଡ଼ି ଯାଞ୍ଚ ସମୟରେ ଗାଡ଼ି ଭିତରୁ ତିନୋଟି ବ୍ୟାଗ୍ ଓ ଡିକି ଭିତରୁ ଦୁଇଟି ବ୍ୟାଗ୍ ଗଞ୍ଜେଇ ଜବତ ହୋଇଛି। ତେବେ ଏହି ଜବତ ଗଞ୍ଜେଇର ଓଜନ 125 କେଜି ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ ପ୍ରାୟ 22,50,000 ଟଙ୍କା ହେବ ବୋଲି ସୂଚନା ମିଳିଛି। ଗଜପତିରୁ ଆସିକା ଦେଇ ଭୁବନେଶ୍ୱରକୁ ଗଞ୍ଜେଇ ଚାଲାଣ କରାଯାଉଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଏହି ଘଟଣାରେ ଗଜପତି ଜିଲ୍ଲା ମୋହନା ଥାନା ଅଧୀନ ପିଣ୍ଡିକି ପଞ୍ଚାୟତ କୀର୍ତ୍ତିଙ୍ଗ ଗାଁର ଜିତେନ୍ଦ୍ର ପାଇକଙ୍କୁ ଗିରଫ କରି କୋର୍ଟ ଚାଲାଣ କରି ଏହି ରାକେଟରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାର ଚେର ଖୋଜୁଛି ଅବକାରୀ ବିଭାଗ। ଗଞ୍ଜାମ ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।